ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ପକ୍ଷରୁ ଥାନା ଘେରାଉ। ଯାଜପୁର ଜିଲ୍ଲା ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ପକ୍ଷରୁ କୁଆଖିଆ ଥାନା ଘେରାଉ କରାଯାଇଛି। କୁଆଖିଆ ବଜାରରୁ ଏକ ଶୋଭାଯାତ୍ରା ବାହାରି ଥାନା ସମ୍ମୁଖରେ ବିକ୍ଷୋଭ କରିବା ସହ ପୋଲିସର ପକ୍ଷପାତିତା ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ସୂଚନା ମୁତାବକ, ପ୍ରଥମ ଖଣ୍ଡ ପଞ୍ଚାୟତ ଷଢ଼ମ୍ବା ଗ୍ରାମରେ ହୋଲି ଖେଳକୁ ନେଇ ହୋଇଥିବା ଜାତିଗତ ହିଂସା, ଦଳିତ ମହିଳାମାନଙ୍କୁ ପୋଲିସର ଦୁର୍ବ୍ୟବହାର, ଦଳିତଙ୍କ ମାମଲାରେ ପୋଲିସର କୋହଳ ମନୋଭାବକୁ ନେଇ ନିନ୍ଦା କରିବା ସହ ହିଂସା ଘଟାଇଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ତେବେ ତୁରନ୍ତ ଖବର ପାଇ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ, କୋରେଇ ବଡ଼ଚଣା ଥାନା ଅଧିକାରୀ ପହଞ୍ଚି ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରିଥିଲେ।
ଦେଖନ୍ତୁ, ପୋଲିସର ଯେଉଁ ପକ୍ଷପାତିତା ଏଇଠି ଅଛି ଆଉ ପୋଲିସ ଯେଉଁ ପକ୍ଷପାତ ଭାବରେ ଦଳିତ ଆଦିବାସୀଙ୍କୁ ମାନେ ଘୃଣା ମନୋଭାବ ଦେଖାଉଛି ଏବଂ ଗୋଟେ ଆଟ୍ରୋସିଟି କେସ୍ରେ ଚୁପ୍ ବସିଛି ଏସିରେ, ତା ବିରୁଦ୍ଧରେ ଆଜି ଥାନା ଘେରାଉ ଥିଲା।
ଆଜି ଆମର ଏଇ ଯେଉଁ ଯାଜପୁର ଯେଉଁ କୁଆଖିଆ ଥାନାରେ ଆମର ଦୁଇଟି କେସ୍ ଦିଆଯାଇଥିଲା, ସେ କେସ୍ ଦୁଇଟିକୁ ଟୋଟାଲ ରଫାଦଫା କରି ରଖେଇଛନ୍ତି, କୌଣସି ଆକ୍ସନ୍ ସେ ନେଇନାହାନ୍ତି। ଏ ଯେଉଁ କୁଆଖିଆ ଥାନା ଆଇଆଇସି ଯିଏ ଅଛନ୍ତି, ଇଏ ପୁରା ଜାତିଦ୍ରୋହୀ। ଯେଉଁ ମହିଳା କେସ୍ ଦେଇଛନ୍ତି, ତାଙ୍କ କେସ୍ଟାକୁ ସେ ନିଶା ମହାରଣାର ଆଖ୍ୟା ଦେଉଛନ୍ତି। ତାଙ୍କ ମାନେ ଦଳିତ ଦ୍ରୋହୀ ଏ ଯେଉଁ ଆଇଆଇସି ଯିଏ ଥାନାରେ ଅଛନ୍ତି, ଇଏ ପ୍ରଶାସନ, ଏ ଯେଉଁ ପୋଲିସ, ଏମାନେ ଟୋଟାଲ ବିଜେଡ଼ି ସରକାର ଦଲାଲ ସାଜିଛନ୍ତି। ବିଜେଡ଼ି ସରକାର ଯିଏ ସ୍ଲୋଗାନ ଦେବ, ଯେଉଁ ମହିଳାମାନେ ହୁଳୁହୁଳୁ ପକାଇବେ, ହରିବୋଲ ଦେବେ ଆଉ ତାଙ୍କ ବେକରେ ହାର ପକାଇବେ, ସେଇ ମହିଳାମାନେ ଏଠି ସମ୍ମାନ ପାଇବେ, ନ୍ୟାୟ ପାଇବେ ଏ ଥାନାରେ। କିନ୍ତୁ ଦଳିତ ମହିଳା ଯେଉଁମାନେ ଆସୁଛନ୍ତି ଏଠିକି, ଏମାନଙ୍କୁ ବ୍ୟବହାର ଖରାପ କରାହେଉଛି, ତାଙ୍କ କେସ୍କୁ ରଫାଦଫା କରାଯାଉଛି, କୌଣସି ଆକ୍ସନ୍ ସେ ନେଉନାହାନ୍ତି। ପ୍ରଶାସନ ଟୋଟାଲ ବର୍ତ୍ତମାନ ସରକାରଙ୍କ ନେତୃତ୍ୱରେ ଚାଲିଛନ୍ତି। ପ୍ରଶାସନ ଉପରୁ ଆମର ଭରସା ତୁଟିଗଲାଣି। ନିଶ୍ଚିନ୍ତ ସେ ଦେଇଛନ୍ତି 7 ଦିନ ଭିତରେ ୟାର ଆକ୍ସନଟା ନେବେ, ଯଦି ନ ନେଲେ ଆମେ ପୁଣି ଏଇଭଳି ଆନ୍ଦୋଳନ ଉପରକୁ ଯିବୁ।
ନାଇଁ, ଆମର ଏବେ ଦୁଇଟା ଇସ୍ୟୁ ଦେଇଥିଲେ। ଗୋଟେ ଭୋଟକାରେ ଗୋଟେ ଇସ୍ୟୁ ହେଇଥିଲା, ପ୍ଲସ୍ ଏଇ ଯେଉଁ ଆମର ଗୋଟେ 131/24 ଗୋଟେ କେସେସ୍ ହେଇଛି। ତ ଫାଷ୍ଟ କେସ୍ଟା ତ ମୁଁ ନିଜେ ସ୍ପଟ୍କୁ ଯାଇଥିଲି, ଭେରିଫିକେସନ୍ କରିଛି, ତାଙ୍କୁ ଆସୁରାନ୍ସ ଦିଆହେଇଛି, ଯାହା ବି ଲିଗାଲ୍ ଆକ୍ସନ୍ କରିବା କଥା କରାଯିବ। ଆଉ ତାଙ୍କର ଗୋଟେ ରୋଡ଼ ପ୍ରୋବ୍ଲେମ୍ ଅଛି, ସେ ପାର୍ଟଟାକୁ ବି ଆମେ ଦେଖିବୁ। ଏସ୍ ପି ସାର୍ ବି ସେଇଟା ଜାଣିଛନ୍ତି। ଠିକ୍ ଅଛି, ବୁଝିଲେ କି? ଏଇଟା ଦୁଇ ପକ୍ଷଙ୍କ ନାଁରେ ଦୁଇଟା ମାନେ କେସେସ୍ କଣ୍ଟିନ୍ୟୁଅସଲି ଚାଲିଛି। ଆମର 107 ଦିଆହେଇଛି, ବାଉଣ୍ଡ ଡାଉନ୍ ବି କରାହେଇଛି। ଫର୍ଦର କେମିତି ସେଠି କିଛି ଆଉ ଏମିତି ପାଟିତୁଣ୍ଡ ହେବନି, ସେ ପାର୍ଟଟା ଆମେ ଦେଖୁଛୁ ଟିଲ୍ ମାନେ ତାଙ୍କ ଜିନିଷଟା ହେବା ଯାଏଁ, ତାଙ୍କ ରୋଡ଼ଟା ହେବା ଯାଏଁ ଆମେ ସେଇଟା କରୁଛୁ। ସେଫ୍ଟି 100%। ଆମେ ଯେତେବେଳେ ପୋଲିସ, ମୁଁ ନିଜେ ବି କନେକ୍ଟେଡ଼ ଅଛି, ତାଙ୍କ ନମ୍ବର ବି ଆମେ ସେୟାର କରିଛୁ। ଆମ ପୋଲିସ ପେଟ୍ରୋଲିଂ ବି ରହୁଛି, ଇଭିନ୍ କି 107 ଦିଆହେଇକି ତାଙ୍କୁ ବାଉଣ୍ଡ ଡାଉନ୍ ବି କରାହେଇଛି। ଆଉ ଫର୍ଦର ଆମେ ଭିଜିଲାଣ୍ଟରେ ଅଛୁ, ଯେମିତି ଫର୍ଦର ରିଅକରାନ୍ସ ନ ହେବ। କିନ୍ତୁ ସେମିତି ତ ଆଙ୍କ ଏଗନେଷ୍ଟରେ, କାହା ଏଗନେଷ୍ଟ ସେମିତି ଆକ୍ସନ୍ ଦଳିତଙ୍କ ଏଗନେଷ୍ଟ ତ ହେଇନି, କରାଯାଉନି ସେମିତି। କିନ୍ତୁ ଆମେ ଆଙ୍କ ରିପୋର୍ଟଟାକୁ ବେଶୀ କନସିଡରେସନ୍ କରୁଛୁ। ସେ ପାର୍ଟରେ କେବେ ହେଲେ ଆମେ ସେଟାକୁ ନେଗ୍ଲେକ୍ଟ କରୁନୁ। ଆଉ ଏଇଟା 131/24 ଯେଉଁ କେସେସ୍ ହେଇଛି, ସେଇଟା ବି ତାଙ୍କର ହୋଲି ଖେଳ ନେଇ ଦୁଇ ପକ୍ଷ ପାଟିତୁଣ୍ଡ ହେଇଥିଲା, ଫ୍ୟାମିଲି ଭିତରେ ବି ପାଟିତୁଣ୍ଡ ହେଇଥିଲା। ତ ସେ କେସ୍ରେ ବି ଆମେ ଏବେ ଯାହା ଷ୍ଟାଟସ୍ ଅଛି, କୌଣସି ଇଞ୍ଜୁରି ରିପୋର୍ଟ ଯେଉଁ ଅଛି, କିଛି ଇଞ୍ଜୁରି ନିଲ୍ ଅଛି। ତ ତଥାପି ମ୍ୟାଡ଼ାମ୍ ଯାଇଛନ୍ତି, ମୁଁ ବି ସେ ସ୍ପଟ୍କୁ ଯିବି ଆଉ ଲିଗାଲ୍ ଆକ୍ସନ୍ ଯାହା ବି କରାଯିବା କଥା ହେବ। ଆଉ ଏମାନେ ମ୍ୟାଡ଼ାମ୍ ମାନେ ଯେଉଁମାନେ ବି ଯାହା ପ୍ରୋବ୍ଲେମ୍ ହେଉଛି, ସେ ପାର୍ଟରେ ଆମେ ବି ମୋବାଇଲ୍ ନମ୍ବର ସେୟାର କରୁଛୁ, ଆମ ଗାଡ଼ି ପେଟ୍ରୋଲିଂ ରହିବ। ଆଉ ଏମାନେ କୌଣସି ପ୍ରକାର ଜିନିଷ ହେବ ନାହିଁ ସେ ଜାଗାରେ ଫର୍ଦର, ସେ ପାର୍ଟଟା ମଧ୍ୟ ଆମେ ଦେଖିବୁ।
ଗିରଫ କରିବା ପାଇଁ କିଛି ଷ୍ଟେପ୍?
ଶୁଣନ୍ତୁ, ଯାହା legal action as per the law, will do that, ହେଲା।
ଯାଜପୁରରୁ ଜଗମୋହନ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।